ଦେଖି ଚାଲ ମାଳା, ଏ ଜାଗା ଖୁବ୍ ବିପଦପୂର୍ଣ୍ଣ।
ଆପଣ ଚିନ୍ତା କରନ୍ତୁନି ପାଟରାଣୀ।
ଆଜି ରାତି ଭିତରେ ଅଘୋରନାଥଙ୍କ ସହ ସମସ୍ତ ଆଲୋଚନା ଶେଷ କରିବାକୁ ପଡ଼ିବ। ଶୀଘ୍ର ଚାଲ। ଏଇ ଡାହାଣକୁ ଚାଲ।
ପୁରା ସାବଧାନତାର ସହ ଚାଲ ଦାସୀ, ଯେମିତି ଏଲମା ନାନୀ କି ତାଙ୍କ ଦାସୀ ଆମକୁ ନ ଦେଖିପାରନ୍ତି।
ମହାମନ୍ତ୍ରୀ, ଭୋଜନ କାଳରୁ ମୋର ସେମିତି ଅନୁଭବ ହେଉଛି ଯେମିତି ମୋର କି ଆତ୍ମୀୟ ଆଜି ରାତିରୁ ଉପବାସରେ ଅଛି। ଆଉ ମୋର ଆଶଙ୍କା ସତ୍ୟ ହେଲା।
ମୁକ୍ତିମଣ୍ଡପର 16 ଶାସନର ବ୍ରାହ୍ମଣ ଆଉ ରାଜଗୁରୁ ମିଶି ବିଚାର ବିମର୍ଶ କରୁଛନ୍ତି ମହାରାଜ। ମୋତେ ଲାଗୁଛି କାଲି ପ୍ରଭାତ ସୁଦ୍ଧା ସେମାନେ କିଛି ନା କିଛି ସିଦ୍ଧାନ୍ତରେ ଉପନୀତ ହେବେ।
ଆପଣ ଏମିତି ଉପବାସ ରହି ଏ ଜାତିକୁ ଦଣ୍ଡିତ କରନ୍ତୁନି ମହାପ୍ରଭୁ, କରନ୍ତୁନି। ଏମିତି ଉପବାସ ରହି ଆପଣ କ'ଣ ଏ ସେବକକୁ କିଛି ଅଶୁଭ ସୂଚନା ପ୍ରଦାନ କରୁଛନ୍ତି?
ଯେବେ ଅଘୋର ଆସେ ଏ ଦୁନିଆ ହସେ। ହୁକ୍ରମ ଶୁକ୍ରମ ହୁକ୍ରମ।
ଗୁରୁଦେବ ଯାହାକୁ ଡାକିଥିଲେ ସେ ଯାଏଁ ଆସିନି କାହିଁକି?
ମୁଁ ପାଟରାଣୀକି ସମ୍ବାଦ ଦେଇଦେଇଛି। ପାଟରାଣୀ ଅଳ୍ପ ସମୟ ମଧ୍ୟରେ ଆସି ପହଞ୍ଚିଯିବେ।
ଏ ଅଘୋରନାଥ କାହାକୁ ଅପେକ୍ଷା କରିପାରେ? କୃଷମ କୃଷମ ମୃଷମ।
ଅପେକ୍ଷା ବଡ଼ କଷ୍ଟଦାୟକ।
ସ୍ୱାମୀ ଅଘୋରନାଥଙ୍କୁ ଏ ପାଟରାଣୀ ଏଲମାର ପ୍ରଣାମ।
ଯଶ ଶୁଣିବ। ଏବେ କୁହ, ମତେ ଏଠାକୁ ଡାକିଥିଲ କାହିଁକି?
ମୁଁ ଖୁବ୍ ବିପଦରେ ଅଘୋରନାଥ।
ତମେ କିଛି କହିବା ଦରକାର ନାହିଁ ପାଟରାଣୀ। ଏ ତ୍ରିକାଳଦର୍ଶୀ ଅଘୋରନାଥ ସବୁ ବୁଝି ସାରିଛି।
ହଁ ହଁ ଅଘୋରନାଥ, ଆପଣଙ୍କ ଭବିଷ୍ୟତବାଣୀ ସତ ହେବା ପାଇଁ ଯାଉଛି।
ତାମାନେ ଆଉ ଏକ ରାଣୀର ସନ୍ତାନ ଭବିଷ୍ୟତରେ ଗଜପତି ହେବାକୁ ଯାଉଛି।
ସେ ରାଣୀ ଜଣଙ୍କ ପଦ୍ମାବତୀ ନୁହେଁ ତ?
କିଏ ଜାଣେ, କିଛି ବି ହେଇପାରେ, କିଛି ବି। ପଦ୍ମାବତୀ ରାଜାକୁ ବିବାହ କରିବାର ଆଶଙ୍କା ଆଡ଼େଇ ଦିଆଯାଇପାରେ ନା।
କିନ୍ତୁ ଗଜପତି ନିଜେ ପଦ୍ମାବତୀକୁ ବନ୍ଦିନୀ କରିଛନ୍ତି। ଝାଡୁଦାର ସହିତ ବିବାହ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ରୁଦମ ରୁଦମ ମୃଦମ।
ଗୁରୁଦେବ କହିଲେ ଆକାଶରେ ଜହ୍ନକୁ ଦେଖ।
ଆକାଶକୁ ଦେଖ, ଗୋଟିଏ ମୁହୂର୍ତ୍ତରେ କେମିତି ଆକାଶରେ ମେଘ ଘୋଟି ଆସୁଛି।
ଗୋଟିଏ ମୁହୂର୍ତ୍ତରେ ସବୁ କିଛି ବଦଳିଗଲା। ଦରକାର ପଡ଼ିଲେ ଗଜପତିଙ୍କ ନିଷ୍ପତ୍ତି ବି ବଦଳି ଯାଇପାରେ। ଭାଗ୍ୟ ବଳରେ ଝାଡୁଦାରର ସ୍ତ୍ରୀ ବି ରାଜରାଣୀ ହେଇପାରେ।
ତାହେଲେ ଏବେ ମୋର ଭବିଷ୍ୟତବାଣୀ କ'ଣ ହେବ ବାବା?
ସବୁ ଅସମ୍ଭବକୁ ଯିଏ ସମ୍ଭବ କରେ ସେ ହେଉଛି ଅଘୋରନାଥ। ଆଉ ଅଘୋରନାଥ ଯେବେ ଆସେ ଏ ସାରା ଦୁନିଆ ହସେ।
ମୋ ସମସ୍ୟାର ସମାଧାନ କ'ଣ ଅଘୋରନାଥ?
ଏଯାଏ ଗଜପତି ପଦ୍ମାବତୀକୁ ବିବାହ କରିନାହାନ୍ତି ପାଟରାଣୀ। ସେତିକି ସମୟ ଭିତରେ ଏ ଅଘୋରନାଥ କିଛି ବି କରିପାରେ। ଇକଲମ ଫିକଲମ ଚିକଲମ।
ଯନ୍ତ୍ର କରିବେ, ମନ୍ତ୍ର କରିବେ, ତନ୍ତ୍ର ବି କରିବେ, ସବୁ ଅସମ୍ଭବ କାମକୁ ସମ୍ଭବ କରିଦେବେ।
ତମେ ଖାଲି ଅପେକ୍ଷା କର ଏ ଅଘୋରନାଥ କ'ଣ କରୁଛି। ପାଟରାଣୀ ପଦବୀ ସୁରକ୍ଷିତ, ଆଗାମୀ ପିଢ଼ିର ଗଜପତି ପଦବୀ ସୁରକ୍ଷିତ। ଯାଅ, ଏବେ ରାତି ବହୁତ ହେଲାଣି। ମୋ ତନ୍ତ୍ର ସାଧନା ପାଇଁ ମୁଁ ଏ ଅରଣ୍ୟ ରହିବାକୁ ଚାହେଁ। ଯଶସ୍ୱିନୀ ଭବ।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।